ଅସହାୟ ବୃଦ୍ଧବୃଦ୍ଧାଙ୍କୁ ଜଗା ଦର୍ଶନ କରାଇଲା ଭଞ୍ଜନଗରର ବିପଦର ବନ୍ଧୁ ଅନୁଷ୍ଠାନ। ଭଞ୍ଜନଗର ବସ୍ଷ୍ଟାଣ୍ଡ ପରିସରରୁ ଏକ ଘରୋଇ ବସ୍ 52 ଜଣ ବୃଦ୍ଧବୃଦ୍ଧାଙ୍କୁ ନେଇ ପୁରୀ ଅଭିମୁଖେ ବାହାରିଥିଲା। ଅନୁଷ୍ଠାନର ସଦସ୍ୟ ତଥା ବସ୍ ମାଲିକ ବିବେକାନନ୍ଦ ମହାପାତ୍ରଙ୍କ ସହାୟତାରେ ମାଗଣାରେ ବୃଦ୍ଧବୃଦ୍ଧାମାନଙ୍କୁ ଅନୁଷ୍ଠାନର ସଦସ୍ୟମାନେ ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରାଇବା ସହ ଚନ୍ଦ୍ରଭାଗାରେ ସ୍ନାନ କରାଇଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସାହାଜପାଣି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପୋଷଣ ପାଖୁଆଡ଼ା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମାଲପଡ଼ା ଓ କପ୍ସିପାଲି ସ୍କୁଲମାନଙ୍କରେ ହୋଇଥିବା ମିଲେଟ୍ କୁଇଜ୍ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସାନୁଡେନ୍ ଗାଁର ସତ୍ୟନାରାୟଣ ପାଲା ଦଳଙ୍କ ଦ୍ୱାରା ମିଲେଟ୍ ପୋଷଣ ତତ୍ତ୍ୱ ଖାଦ୍ୟ ଉପରେ ପାଲା ନୃତ୍ୟ ମାଧ୍ୟମରେ ସଚେତନତା କରିଥିଲେ। କାର୍ଯ୍ୟକ୍ରମରେ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଓ ଶତାଧିକ କିଶୋର କିଶୋରୀ ଯୋଗଦାନ ଦେଇଥିଲେ। ଶେଷରେ ସିଡିପିଓ ସୁଜାତା ଦୋରା ଧନ୍ୟବାଦ ଦେଇଥିଲେ। କୋକସରା ବ୍ଲକ ଲଡୁଗାଁଠାରେ ଥିବା ବଜରଙ୍ଗବାଲି ମନ୍ଦିରରେ ହନୁମାନ ଜୟନ୍ତୀ ମହା ଆଡମ୍ବରରେ ପାଳନ କରାଯାଉଛି। ହନୁମାନ ମନ୍ଦିର କମିଟି ପକ୍ଷରୁ ଜୟନ୍ତୀ ପାଳନ ଅବସରରେ ସ୍ୱତନ୍ତ୍ର ପୂଜାବିଧି ସହ 108 ସବମଣି ଭୋଗ ଅର୍ପଣ କରାଯାଇଛି। ସକାଳୁ ଶହ ଶହ ସଂଖ୍ୟକ ଭକ୍ତଙ୍କ ଦର୍ଶନ ଜାରି ରହିଛି। ହନୁମାନ ଜୟନ୍ତୀ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଲଡୁଗାଁ ସହର।
हनुमान जयंती के अवसर पर यहाँ सवामणी लग रहा है। यहाँ बहुत अच्छा मतलब महोत्सव हो रहा है। बहुत जन लगा रहे हैं यहाँ पे सवामणी और बहुत काफ़ी भीड़ है यहाँ पे।
ଜୟନ୍ତୀ ତ ଭାରତବର୍ଷରେ ସବୁ ଜାଗାରେ ପ୍ରାୟ ବହୁତ ଧୁମଧାମରେ ପାଳନ କରାହେଉଛି। ଆମର ଲଡୁଗାଁରେ ମଧ୍ୟ ବହୁ ବର୍ଷ ପୂର୍ବେ ଆମର ହନୁମାନ ପ୍ରତ୍ୟକ୍ଷ ରୂପରେ ଭୂମିରୁ ବାହାରିଥିଲେ। ସେଦିନଠାରୁ ଆମର ଏ ହନୁମାନ ମନ୍ଦିର କରିକିରି ଏ ଜୟନ୍ତୀ ପାଳନ ଉତ୍ସବ ପାଳନ କରାହେଉଛି।
ଏଇଟା ପ୍ରାୟ 100 ବର୍ଷ ହେଲା ହନୁମାନ ମନ୍ଦିର ଚାଲି ଆସିଛି। ଆମର ଯେଉଁ ହନୁମାନ ଅଛନ୍ତି, ଏଇଟା ଜଣକୁ ଆମର ଜଣେ ପୁରାତନ ପଣ୍ଡିତକୁ ସ୍ୱପ୍ନ ହେଇକରି ତାଙ୍କ ମନ୍ଦିରଟା ପଥର କରି ଉଦ୍ଧାର କଲା। ସେଦିନଠାରୁ ଆମର ବିଶ୍ୱାସଟା ଚାଲି ଆସିଛି। ଆଉ ସବୁ ବର୍ଷ ଧୀରେ ଧୀରେ ହନୁମାନ ଜୟନ୍ତୀଟା ପୂର୍ଣ୍ଣିମା ଦିନ ମନା ହେଉଛି। ବହୁତ ଦୂର ଦୂର ଭାରତ ସାରାର ଲୋକ ଆସୁଛନ୍, ମାନେ ପାଖାପାଖି କୋଲକାତା, ରାୟପୁର, ବିଶାଖାପାଟଣା, ଭୁବନେଶ୍ୱର, ବମ୍ବେ, ଦିଲ୍ଲୀରୁ ବି ଲୋକ ଆସୁଛନ୍। ଆଉ ଯେଉଁ ଆମର ଗୋଟେ ମାନ୍ୟତା ଅଛି ଯେ ନଡ଼ିଆ ବାନ୍ଧବା, ମାନେ ଭଗବାନଙ୍କୁ ମାନସିକ କରି କରି ତାପରେ ସେ ତାଙ୍କର ମାନସିକଟା ପୂର୍ଣ୍ଣ ହେବା, ପୂର୍ଣ୍ଣ ହେଲେ ସେ ଆସିକି ଖୋଲବା, ଭୋଗ ଲଗାବା ସଭାମଣିର। ଆଉ ଆଜି ପାଖାପାଖି 100ଟା, 100+ ସଭାମଣି ଲାଗୁଛି।
ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଧିଷ୍ଠାତ୍ରୀ ଦେବୀ ମା ବିନ୍ଧ୍ୟବାସିନୀଙ୍କ ଚୈତ୍ର ପର୍ବ ତଥା ପୂର୍ଣ୍ଣିମା ଯାତ୍ରା ବୁଧବାର ଅନୁଷ୍ଠିତ ହୋଇଯାଇଛି। ବିଧି ଅନୁସାରେ ସକାଳୁ ମାଙ୍କ ପୂଜା ଆରମ୍ଭ ହୋଇଥିଲା। ମଧ୍ୟାହ୍ନରେ ଚଣ୍ଡୀପାଠ ଓ ହୋମ ସମ୍ପନ୍ନ ହେବା ପରେ ବଳି ପ୍ରଥା ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଆମର ଇ ଯାତ୍ରା ଯେନ୍ ହିସାବେ ଡେଭଲପ୍ ହେବାର୍ କଥା, ସେ ହିସାବେ ଟିକେ ନାଇଁ ହେଇପାରବାର୍, ପ୍ରଚାର ପ୍ରସାର କମ୍ ହଉଛେ। ଆଉ ଯେନ୍ ହିସାବେ ଡେଭଲପ୍ ହେବାର୍ କଥା, ଯେହେତୁ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବେ ଗୋଟେ ମାନ୍ୟତା ପାଇସାରିଛେ, ସେ ହିସାବେ ଆଖି ଦୃଶିଆ କିଛି ଏନ୍ତା ସଫିସିଏଣ୍ଟ କିଛି ଏନ୍ତା ନାଇଁ ହେବାର୍ କି।
ପ୍ରତିବର୍ଷ ମା ବିନ୍ଧ୍ୟବାସିନୀ ପୂଜା ବହୁତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଇଠି ଜମା ହେସନ୍ ଆଉ ବହୁତ ଶାନ୍ତି ଶୃଙ୍ଖଳା ଏଇଟା କରସି। ଆଉ ଏଠି ପୋଲିସ ପ୍ରଶାସନର, ଆମର ଓଡ଼ିଶା ସରକାର ପ୍ରଶାସନ ତରଫରୁ ବହୁତ ସହଯୋଗ ରହିଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର 3 ଜଣ ପ୍ରବାସୀ ଶ୍ରମିକ ସୁଦୂର ବାଙ୍ଗାଲୋରରୁ କୋରାପୁଟ ସୀମାନ୍ତ ପର୍ଯ୍ୟନ୍ତ ଚାଲି ଚାଲି ଆସିଥିବା ଖବର ସାମ୍ନାକୁ ଆସିଛି। ଅଧିକ ଅର୍ଥ ଉପାର୍ଜନ ଆଶାରେ ଶ୍ରମିକମାନେ ଜନ୍ମମାଟି ଛାଡ଼ି ବାଙ୍ଗାଲୋରର ଏକ କମ୍ପାନୀରେ କାମ କରୁଥିଲେ। 2 ମାସର ପରିଶ୍ରମ ପରେ ମଧ୍ୟ ମାଲିକ ସେମାନଙ୍କୁ ପାରିଶ୍ରମିକ ନ ଦେଇଥିବା ଅଭିଯୋଗ ହୋଇଛି। ଶେଷରେ ସବୁଆଡ଼ୁ ନିରାଶ ହୋଇ ନିଜକୁ ଗୋପନ ରଖି ଶ୍ରମିକମାନେ ଭିଟାମାଟି ଅଭିମୁଖେ ବାହାରିଥିଲେ।
ଆମେ ସେ ବ୍ୟାଙ୍କର କାମ କରବା ଲାଗି ଯାଇଥିଲୁ। ସେ ଆଜ୍ଞା ଟିକେ ନିଜ ଠିକାଦାର ନେଇକରି ଆମକେ ତାଙ୍କୁ ମାରଧାର କରା ଦୁଇଟା ଲୋକେ। ସେ ଏମିତି ମାରଧାର ହେଇ କରି ମୁଇଁ ଶୋଇଥିଲି ଆର୍ ପଛେ ଉଠେ ଆସିଲା। ଉଠେ ଆସିବାକୁ ମୁଇଁ ନେଆଡ଼େ ମୁଇଁ ପିଲାଟାକୁ ପଶବା ଲାଗି ମୁଇଁ ନେଇ ଯିଏ ବୋଲି କହବାକେ ନେଇ ଯିବୁ, ମୋକେ ମାରଲା, ଏମିତି ଏମିତି କରି କହବାକେ ଯିବ ବୋଲି କହିବ। ଚପଲ ପ୍ୟାଣ୍ଟ ସାର୍ଟ ସବୁ ଛାଡ଼ି କରାଇଛି। ରବିବାର ରବିବାର 200 ଲେଖା ଆଗେ ଦେଇଥିଲା 100 100। ପଛେ ମୁଇଁ ଏକା କହିଥିଲି, କାହିଁ ଅପର ପଇସା ନା କଟିଂ ହେବା, କାହିଁକି 100 100 ଦଉଛ ଆମକୁ? 100 100 ନାଇଁ, କାଁଟା ତେଲ କିଣିବୁ, କାଁଟା ଭାଙ୍ଗି ଆଣିବୁ, କାଁଟା କିଣିବୁ କହିବାକେ ପଛେ 200 ଲେଖା ଦେଲା ଆର୍ ଗୋଟେ ରବିବାରକେ।
ସମାଟାଙ୍ଗି ଗାଁର 6 ବର୍ଷର ବାଳକ ଭିନ୍ନକ୍ଷମ ହୋଇ ମଧ୍ୟ ଭତ୍ତା ପାଉନଥିବା ଅଭିଯୋଗ ହୋଇଛି। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ସେପଟରେ ଅଭିଯୋଗ ପାଇବା ପରେ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ସବ୍ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ପୁଅକୁ ଆଜି 6 ବର୍ଷ ହେଲା ରୋଗରେ ପୀଡ଼ିତ, କଥା କହିପାରୁନି କି ବସୁନି କି ଉଠୁନି। ହେଲେ ସରକାର ତରଫରୁ କିଛି ସାହାଯ୍ୟ ଭତ୍ତା ମିଳୁନି କି ଚାଉଳ ମିଳୁନି, ପିଲାକୁ ଔଷଧ ଖାଇବା ପାଇଁ କିଛି ବି ସାହାଯ୍ୟ ନାହିଁ। ସେଇଥିପାଇଁ ସାର୍ଙ୍କ ପାଖକୁ ଆସିକି ଭତ୍ତା କିମ୍ବା ଚାଉଳ ମିଳିଲେ ଆମେ ସନ୍ତୁଷ୍ଟ ହେବୁ।
ଅଭିଯୋଗ ନେଇ ଆସିଥିଲେ ଯାହା ଦେଖାଗଲା କି ତାଙ୍କ ପରିବାର ସେମାନେ ଉପକୃତ ହେଉଛନ୍ତି। ତାଙ୍କ ଯେଉଁ ଭିନ୍ନକ୍ଷମ ଯିଏ ଅଛନ୍ତି ପିଲା ଅଛି, ତା ନାଁଟା ସେଥିରେ ନଥିଲା, ତା ନାଁ ଆଜି ଇମିଡ଼ିଏଟଲି ସାମିଲ କରିବାକୁ ଦିଆହେଇଛି। ଆଉ ଯେଉଁଟା ଭତ୍ତା ସେମାନେ ଆପ୍ଲାଏ କରିଛନ୍ତି, ସେଥିରେ ଆମେ ଦେଖୁଛୁ ତାଙ୍କ ଯୋଗ୍ୟତା ଅନୁସାରେ ସେ ଅନୁସାରେ ତାଙ୍କୁ ଭତ୍ତା ବି ପ୍ରଦାନ କରାହେବ।
କଙ୍କଡ଼ାହାଡ଼ ଥାନା ଖଜୁରିଆ ଗ୍ରାମ୍ୟ ଜଙ୍ଗଲରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଖଜୁରିଆ ଗ୍ରାମର ମୁନା ନାଟିଆ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ମୁନାଙ୍କ ସୁଇସାଇଡାଲ ନୋଟ୍ରେ ସ୍ପଷ୍ଟ କରିଛନ୍ତି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ତ ଗୋଟେ ମଦ ସେଠି ବିକ୍ରି ହେଉଥିଲା, ସେଠି ସେ ଏଇନା ରହିଥିଲା ବର୍ଷେ ଦେଢ଼ ବର୍ଷ ହେଲା। ସେଠି ସକାଳେ ଆମେ ଜାଣିଲୁ ଯେ ଗୋଟେ ଗଛରେ ଦଉଡ଼ି ଦିଆହେଇଛି, ଆଉ ତା ଗୋଡ଼ଟା ତଳେ ଲାଗିଛି। ଆମେ ଜାଣିଛୁ ଦଉଡ଼ି ଯିଏ ଦେଲେ ସେଠି ଖଣ୍ଡକ ଖେଳ ଦୁଳି ହେବ, ହେରା ପତର ପତ୍ର ବି କିଛି ଖେଳ ହେଇନି। ଆଉ ତାର ବି ସାଇକେଲଟେ ସେ ତା ପାଖରେ ପଡ଼ିଛି, ମାନେ ସେ ହାଣ୍ଡିକ୍ୟାପ୍, ସେ ବି ଚେୟାର ଉପରେ ବି ଠିଆ ହେଇପାରିବନି। କିନ୍ତୁ ଆମର ସନ୍ଦେହ ସାଇକେଲ ଉପରେ କେମିତି ଠିଆ ହେଇକିନା ଦୌଡ଼ି ଦେଲା। ଆଉ